ଚେନ୍ନାଇରେ କିଏ ନେବ ଧୋନିଙ୍କ ସ୍ଥାନ? ଧୋନିଙ୍କ ବଦଳରେ କିଏ ହବ ଚେନ୍ନାଇର ଅଧିନାୟକ? ଆଇପିଏଲରେ ଧୋନିଙ୍କ ଖେଳିବା ନେଇ ଦେଖାଦେଲା ସନ୍ଦେହ। ଦର୍ଶକ ବନ୍ଧୁ, ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଥିବା ଚେନ୍ନାଇକୁ ଏବେ ଶକ୍ତ ଝଟକା ଲାଗିଛି। ପୁଣି ଥରେ ଟ୍ରଫି ଜିତିବା ପାଇଁ ଚାହିଁ ବସିଥିବା ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍ମାନଙ୍କ ଦୁଃଖ ଖବର ଆସିଯାଇଛି। ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଆଇପିଏଲ୍ ମ୍ୟାଚ୍ ଖେଳିବା ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି। ଆଇପିଏଲ୍ରେ ଖେଳିପାରିବେ କି ନାହିଁ, ତାହା ମଧ୍ୟ ଏଯାଏ ସ୍ପଷ୍ଟ ହୋଇନି। କାରଣ ମହେନ୍ଦ୍ର ସିଂ ଧୋନିଙ୍କ ଆଣ୍ଠୁରେ ଶକ୍ତ ଆଘାତ ଲାଗିଛି। ଠିକ୍ରେ ଚଲାବୁଲା କରିବା ପାଇଁ ତାଙ୍କୁ ଅସୁବିଧା ହେଉଛି, ଆଉ ଦୌଡ଼ା ଦୌଡ଼ି କରିବା ତ ଅନେକ ଦୂରର କଥା। ତାହେଲେ ସେ ଏବେ ମ୍ୟାଚ୍ ଖେଳିବେ କେମିତି, ଯାହାକୁ ନେଇ ଭାରି ଟେନସନରେ ପଡ଼ିଯାଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ଖେଳାଳିମାନେ। ଆଉ ସବୁଠାରୁ ଅଧିକ ଚିନ୍ତିତ ଅଛନ୍ତି ଚେନ୍ନାଇର ଡାଏ ହାର୍ଡ ଫ୍ୟାନ୍ମାନେ। ଦଳର ଅଧିନାୟକ ଯଦି ନ ଖେଳିବେ, ତାହେଲେ ଦଳର ନେତୃତ୍ୱ ନେବ କିଏ? କିଏ ଆଉ ଦଳକୁ ଠିକ୍ ଜାଗାରେ ନେଇ ପହଞ୍ଚାଇ ପାରିବ? ଆଗରୁ ଧୋନି ନଥିବା ବେଳେ ସୁରେଶ ରାଇନା ଦଳକୁ ସମ୍ଭାଳି ନେଉଥିଲେ, କିନ୍ତୁ ଏଥର ଆଉ ସେ ଖେଳୁନାହାନ୍ତି। ତେଣୁ ଧୋନିଙ୍କ ସ୍ଥାନରେ କିଏ ଦଳର କ୍ୟାପ୍ଟେନ୍ ହେବ, ତାକୁ ନେଇ ଏବେ ଆଲୋଚନା ଚାଲିଛି। ତେବେ ଦର୍ଶକ ବନ୍ଧୁ, ବେନ୍ ଷ୍ଟୋକ୍ସ ଆଗାମୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ହେବେ ବୋଲି ସ୍ଥିର ହୋଇଥିବା ଜଣାପଡ଼ିଛି। ବେନ୍ ଷ୍ଟୋକ୍ସ ପ୍ରଥମ ଦୁଇଟି ମ୍ୟାଚ୍ରେ ଖେଳିବା ପରେ ସେ ମଧ୍ୟ ଆହତ ହୋଇ ବାକି ତିନିଟା ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ଏଥର ମ୍ୟାଚ୍ରେ ଅଧିନାୟକ ଭାବରେ ସେ ଫେରିବେ ବୋଲି ଜୋର ଧରିଛି ଚର୍ଚ୍ଚା। ଚେନ୍ନାଇ ସୁପର କିଙ୍ଗସ୍ ଉପରେ ଏଥର ଭାଗ୍ୟଦେବୀ ବୋଧେ ପ୍ରସନ୍ନ ନାହାନ୍ତି। ଆହତ ସମସ୍ୟା ଦଳର ପିଛା ଛାଡ଼ୁନି। ଜଣେ ପରେ ଜଣେ ଖେଳାଳି ଆଘାତ ହୋଇ ମ୍ୟାଚ୍ ଖେଳିବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟ ଖେଳାଳିଙ୍କ ଆଘାତକୁ ଚଳେଇ ନେଉଥିଲା ଚେନ୍ନାଇ, କିନ୍ତୁ ଧୋନିଙ୍କ ଆଘାତ ଦଳକୁ ଶକ୍ତ ଝଟକା ଦେଇଛି। ଧୋନିଙ୍କ ନେତୃତ୍ୱରେ ହିଁ ଦଳ ବହୁବାର ଚାମ୍ପିୟନ ହେବା ସହ ଭଲ ପ୍ରଦର୍ଶନ ମଧ୍ୟ କରିଛି। ତେବେ ବେନ୍ ଷ୍ଟୋକ୍ସ ଦଳକୁ କେମିତି ପରିଚାଳନା କରୁଛନ୍ତି, ତାହା ସମସ୍ତଙ୍କର ଏବେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।